ଚଳିତ ବର୍ଷ ଜାତୀୟସେବା ଯୋଜନା ସମ୍ମାନ ପାଇବେ ଓଡ଼ିଶାର ଦୁଇ ସ୍ୱେଚ୍ଛାସେବୀ। ସ୍ୱେଚ୍ଛାସେବୀ ଦୁଇ ଜଣ ହେଲେ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ ଅଧୀନରେ ଥିବା ଏମ୍ପିସି ସ୍ୱୟଂ ମହାବିଦ୍ୟାଳୟର ଛାତ୍ରୀ ଦିବ୍ୱାନ ବେହେରା ଓ ସୀମାନ୍ତ ମହାବିଦ୍ୟାଳୟର ପ୍ରଭଞ୍ଜନ ମଣ୍ଡଳ। ସର୍ବଭାରତୀୟ ସ୍ତରରେ ପ୍ରତିବର୍ଷ ଜାତୀୟସେବା ଯୋଜନାରେ ଉତ୍କର୍ଷ କାର୍ଯ୍ୟ ପାଇଁ ରାଷ୍ଟ୍ରପତିଙ୍କଠାରୁ ଏହି ସମ୍ମାନ ପ୍ରଦାନ କରାଯାଇଥାଏ। ସମଗ୍ର ଦେଶରେ ବିଭିନ୍ନ ପ୍ରକ୍ରିୟା ମାଧ୍ୟମରେ ଚୟନ ହେଉଥିବା ସର୍ବଶ୍ରେଷ୍ଠ ତିନି ଜଣ ସ୍ୱେଚ୍ଛାସେବୀମାନଙ୍କୁ ରାଷ୍ଟ୍ରପତି ଦିଲ୍ଲୀର ରାଷ୍ଟ୍ରପତି ଭବନରେ ଆୟୋଜିତ ସେପ୍ଟେମ୍ବର 24 ତାରିଖ ତଥା ଜାତୀୟସେବା ଯୋଜନା ଦିବସରେ ସମ୍ମାନିତ କରିଥାନ୍ତି। 2018-19 ଶିକ୍ଷାବର୍ଷ ପାଇଁ ଚଳିତ ବର୍ଷ ଓଡ଼ିଶାର ଦୁଇ ସ୍ୱେଚ୍ଛାସେବୀ ରାଷ୍ଟ୍ରପତି ଭବନରେ ଜାତୀୟସେବା ଯୋଜନା ସମ୍ମାନରେ ସମ୍ମାନିତ ହେବେ। ଏନେଇ ରବିବାର ଭାରତ ସରକାରଙ୍କ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ ଏକ ବିଜ୍ଞପ୍ତି ମାଧ୍ୟମରେ ସମ୍ମାନିତ ହେବାକୁ ସ୍ୱେଚ୍ଛାସେବୀମାନଙ୍କ ନାମ ଘୋଷଣା କରାଯାଇଛି।
କୋଉଠୁ ପ୍ରଥମ ଶୁଣିଲେ?
ଆମେ Ministry of Youth Affairs and Sports, Government of India ସମ୍ମାନିତ ହୋଇଛନ୍ତି।
ତେବେ କେତେ ବର୍ଷ କଣ୍ଟିନ୍ୟୁ ପ୍ରୋସେସରେ ପାଇଲେଣି ପିଲାମାନେ ଆପଣଙ୍କ କଲେଜ?
ପିଲାମାନେ 2 ଜଣ ସ୍ୱେଚ୍ଛାସେବୀ ଓଡ଼ିଶାରୁ ଏ ପୁରସ୍କାର ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ସେମାନେ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟର ଜାତୀୟସେବା ଯୋଜନାର। ଆପଣମାନେ ଶୁଣି ଖୁସି ହେବେ ଯେ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ ଜାତୀୟସେବା ଯୋଜନା ବ୍ୟୁରୋ ଲଗାତାର
ପଲ୍ଲୀରୁ ଦିଲ୍ଲୀ ସ୍ୱପ୍ନ ପରି ଲାଗୁଥିଲେ ମଧ୍ୟ ଏହାକୁ ସଫଳ କରି ଦେଖାଇ ପାରିଛନ୍ତି ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାର ଦୁଇ ସ୍ୱେଚ୍ଛାସେବୀ। ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ଭାରତ ସରକାରଙ୍କ କ୍ରୀଡ଼ା ଏବଂ ଯୁବ ବ୍ୟାପାରର ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଏଭଳି ସଫଳତା ପାଇଁ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟୁଥିବା ବେଳେ ସ୍ୱେଚ୍ଛାସେବୀମାନେ ଗୌରବାନ୍ୱିତ ହୋଇଛନ୍ତି। ସେପଟେ ସ୍ୱେଚ୍ଛାସେବୀଙ୍କ ସଫଳତା ପଛରେ ଥିବା କେନ୍ଦ୍ର ସରକାରଙ୍କ ଭୁବନେଶ୍ୱର ଆଞ୍ଚଳିକ ନିର୍ଦ୍ଦେଶକ I Sarada Nayak, ରାଜ୍ୟ ସରକାରଙ୍କ ଡେପୁଟି ସେକ୍ରେଟାରୀ ତଥା ରାଜ୍ୟ ଏନ୍ଏସ୍ ଅଧିକାରୀ ଡକ୍ଟର ସୁରେଖା ସୁନ୍ଦରୀ ସ୍ୱାଇଁ, ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ପ୍ରଦୀପ ଚାନ୍ଦ, କୁଳସଚିବ ପ୍ରଫେସର ପ୍ରମୋଦ କୁମାର ଶତପଥୀ, ଏନ୍ଏସ୍ସି ସଂଯୋଜିକା ଉଷା ଶତପଥୀ, ଡିପିଓ ଡକ୍ଟର ଶୁଭେନ୍ଦୁ କୁମାର ଦାସଙ୍କ ସହ କାର୍ଯ୍ୟକ୍ରମ ଅଧିକାରୀ ଡକ୍ଟର ଦେବେନ୍ଦ୍ର ଶଙ୍କର ହୋତା, ଡକ୍ଟର କୈଳାସ ଚନ୍ଦ୍ର ମିଶ୍ର, ଡକ୍ଟର ପ୍ରିୟବ୍ରତ ବେହେରା, ଡକ୍ଟର ଆଲବେଣ୍ଟିନା ତିର୍କି, ଡକ୍ଟର ଅନାମ ରାଉଳ, ଡକ୍ଟର ତରୁଣ କୁମାର ଓଝା ବାପା ମା ଓ ସାଙ୍ଗସାଥୀଙ୍କ ସହଯୋଗ ପାଇଁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇଛନ୍ତି।
ସାର୍, ଯୋଉ କେନ୍ଦ୍ର ସରକାରଙ୍କ ତରଫରୁ ନୋଟିଫିକେସନ ବାହାରିଛି, ଆଗାମୀ ସେପ୍ଟେମ୍ବର 24 ତାରିଖ ଦିନ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ ତରଫରୁ ଦୁଇ ଜଣ ସ୍ୱେଚ୍ଛାସେବୀଙ୍କୁ ରାଷ୍ଟ୍ରପତି ସମ୍ମାନରେ ସମ୍ମାନିତ କରାଯିବ। ମାନେ ସାର୍, ଜାତୀୟ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟର କୁଳସଚିବ ହିସାବରେ ଆପଣ କଣ ରହିବ ବାର୍ତ୍ତା, କେମିତି କଣ ସୁବିଧା?
ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ ଏନ୍ଏସ୍ଏସ୍ କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ ଏକ ସ୍ୱତନ୍ତ୍ର ସ୍ଥାନ ବଜାୟ ରଖିଛି। ଆଜି ବୋଲି ନୁହେଁ, ଏନ୍ଏସ୍ଏସ୍ ଆରମ୍ଭ ହେଲା ଦିନଠାରୁ ଏହି ପରମ୍ପରା ଜାରି ରହିଛି। ବିଶେଷ କରି 2008 ମସିହା ପରଠାରୁ ଇଏ ପୁରା ସମ୍ପୂର୍ଣ୍ଣ ରୂପେ ଏକ ଦ୍ରୁତ ଗତିରେ ଆଗେଇ ଚାଲିଛି ତାର କାର୍ଯ୍ୟକ୍ରମ। ଆଉ ପ୍ରତି ବର୍ଷେ 2 ବର୍ଷ ଅନ୍ତରରେ ପ୍ରାୟତଃ କିଛି ଭଲେଣ୍ଟିୟର ହୁଅନ୍ତୁ କି ପ୍ରୋଗ୍ରାମ ଅଫିସର ହୁଅନ୍ତୁ, ନିଶ୍ଚିତ ଭାବରେ ଆମର ସେଠି ପୁରସ୍କୃତ ହୋଇଛନ୍ତି। ଆମର ଆଗରୁ ଯୋଉ ମ୍ୟାଡାମ ନିଜେ ପାଇଥିଲେ ସେ ଆୱାର୍ଡ, ତା ସହିତ ୟୁନିଭର୍ସିଟିରେ ମଧ୍ୟ ସେ ସ୍ୱତନ୍ତ୍ର ଆୱାର୍ଡ ପାଇବାରେ ସେ ତାଙ୍କ ଯୋଗଦାନ ଥିଲା। ସେ ଯାଇକି ଆମର ମହାମହିମଙ୍କ ଠାରୁ ଆମର ଯୋଉ ଭାଇସ୍ ଚାନ୍ସେଲର ପ୍ରଦୀପ କୁମାର ଚାନ୍ଦ ଆଉ ଉଷା ମ୍ୟାଡାମ, ସେ ମଧ୍ୟ ୟୁନିଭର୍ସିଟି ଦ୍ୱିତୀୟ ସ୍ଥାନ ଅଧିକାର କଲା, ଆୱାର୍ଡ ଗ୍ରହଣ କରିଥିଲେ। ତ ଏଇ ଯୋଉ କାର୍ଯ୍ୟକ୍ରମ ନର୍ଥ ଇଷ୍ଟ ୟୁନିଭର୍ସିଟିର ଆଗରୁ ଜାରି ରହିଛି, ଏବେ ମଧ୍ୟ ଚାଲିଛି। ଯେ ମୁଁ ଜାଣି ଖୁସି ହେଲି ଯେ ଦୁଇଟି ପିଲା ଓଡ଼ିଶାର ଯୋଉ ଚାରୋଟି ନାଁ ଅଛି ପ୍ରୋଗ୍ରାମ ଅଫିସର ଭଲେଣ୍ଟିୟର ମିଶିକି, ସେ ନର୍ଥ ଓଡ଼ିଶାର ଯୋଡ଼ି ନାଁ ଅଛି, ସେଥିପାଇଁ ମୁଁ ଗର୍ବିତ। ଆଉ ସେମାନଙ୍କୁ ଆମେ ମଧ୍ୟ ପୁରସ୍କୃତ କରିଥିଲୁ ବା ଫାଉଣ୍ଡେସନରେ ପୁରସ୍କୃତ କରାଯିବ। ମୁଁ ଆଶା କରେ ଏଇ ପରମ୍ପରା ଆଗାମୀ ଦିନରେ ବଜାୟ ରହିବ।
ପୂର୍ବରୁ ଗତ 5 ବର୍ଷରେ ଲଗାତାର ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟର 6 ଜଣ ସ୍ୱେଚ୍ଛାସେବୀ ଓ 2 ଜଣ କାର୍ଯ୍ୟକ୍ରମ ଅଧିକାରୀ ଏହି ପୁରସ୍କାରରେ ପୁରସ୍କୃତ ହୋଇଥିବା ସହ ସେବା କ୍ଷେତ୍ରରେ ସର୍ବଭାରତୀୟ ସ୍ତରରେ ଦ୍ୱିତୀୟ ସର୍ବଶ୍ରେଷ୍ଠ ବିଶ୍ୱବିଦ୍ୟାଳୟର ଗର୍ବ ମଧ୍ୟ ହାସଲ କରିସାରିଛନ୍ତି। ମୟୂରଭଞ୍ଜରୁ ରାଜ ଗୁପ୍ତାଙ୍କ ରିପୋର୍ଟ, ସମୟ ଲାଇଭ୍।